ନା କହିଲେ ମା?
ଗୀତା ସେଠୀ।
ଘର?
ଭଞ୍ଜନଗର ବ୍ଲକ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ ଅଛି ବେଲେ, ମା ମୋର ଅସୁସ୍ଥ।
ମତେ କାନ୍ଦନି, ସିଧା କହିଚାଲ।
ମା ମୋର କିଛି ଜାଣୁନାହିଁ। ବାପା ମୋର ବିଦେଶରେ ଥିଲେ। ମାନେ ଦେହ ଏତେ ଅସୁସ୍ଥ ହେଲା, ମାନେ ଟ୍ରେନରେ ଆସିପାରିଲେ ନାହିଁ। ଗୋଟେ ଭାଇକି କହିଲେ, ବାପା ମୋ ଟିକେ ସାଥିରେ ଯିବୁ। ସିଏ କହିଲା ଯେ ନାଇଁ, ମୁଁ ଯାଇପାରିବି ନାହିଁ, ମୋ ପାଖରେ ପଇସା ନାହିଁ। ବାପା ମୋର ବହୁତ କାନ୍ଦିଲେ, ମୁଁ କାହା ସାଥିରେ ଯିବି, ମୋର କେହି ନାହିଁ। ହେଲେ ମୁଁ ଗୋଟିଏ ଝିଅ ତାର ଗାଁରେ ଥିଲି। ସାଇ ଭାଇ ମୋ ପାଖକୁ ଫୋନ୍ କଲି, ମୋ ବାପାକୁ ଟିକେ ଯିବ ଆଣିଦେବ, ମୁଁ ପଇସା ଦେବି। କହିଲେ ନାହିଁ, ଏତେ ରାସ୍ତା ସୁରାଟକୁ କିଏ ଯିବ, ଏମିତି କହିଲେ, ନାହିଁ କଲେ। ମୁଁ ସେତେବେଳେ ରାତି 1 ହେଇଥିଲା, ଭଗବାନଙ୍କୁ ଡାକିଲି। ମୁଁ ଜଗନ୍ନାଥ ବୋଲେ କେମିତି ଜାଣିନଥିଲି, ପ୍ରଭୁ ବୋଲେ ଜାଣିନଥିଲି। ସେତେବେଳେ ମୁଁ ମାନେ ଦିନକ ପାଇଁ ଆସିନଥିଲି ଏଇଠିକି। ସେଇଠି ମୋତେ ଗୋଟେ ଖୁଡ଼ି ଆସି କହିଲେ, ଝିଅ କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, ଖୁଡ଼ିଏ, ବାପାର ଦେହ ବେଶୀ ସିରିୟସ୍, ଆଉ କେମିତି ଆସିବେ, କେମିତି କରିବେ, କିଏ ନାହିଁ ପାଖରେ। କହିଲେ, ତମେ କିଛି କରନି, ପ୍ରଭୁ ଚକା ଆଖିକି ଡାକ, ପ୍ରଭୁ ଚକା ଆଖି ତୁମକୁ ରକ୍ଷା କରିବ, ଆଉ କେହି ନାହିଁ। ମାନେ ଏମିତି ହେଲା ଯେ ସେଇ ମାଲିକ କହିଲା, ସେ ମାଲିକ କହିଲା ଯେ, କହିଲା ମୁଁ ଗାଡ଼ି କରିଦେବି, ଆଉ ମୋ ପୁଅ ଯିବ ଛାଡ଼ିକିରି ଆସିବ ତୋତେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଆଣିକି ତାଙ୍କ ପୁଅ ଛାଡ଼ିକିରି ଗଲେ। ବ୍ରହ୍ମପୁରରୁ ମୋ ବାପା ତାଙ୍କ ସିଏ ବସି ଉଠି ଆସିଲେ। ଆସିଲେ ଯେମିତି ମାନେ ଘରେ ଆଉ ଉଠି ପାରିଲେ ନାହିଁ କି ମଣିଷ ଆଉ ଚିହ୍ନି ପାରିଲେ ନାହିଁ। ଭଗବାନଙ୍କୁ ଡାକିଲି, ପ୍ରଭୁ ମୋର ତ ମା ଜାଣିବାର ନାହିଁ, ମୋର ତ ଭାଇ ବନ୍ଧୁ କିଏ ନାହିଁ, ଆଉ ମୋ ବାପା ଯଦି ଭଲ ମନ୍ଦ ହେଇଯିବେ ମୋତେ କିଏ ମଣିଷ କରିବ? କହିଲେ ଯେତେବେଳେ ମୁଁ ଆଉ ସେତେବେଳେ ମୋର ଆଉ ହୋସ ନାହିଁ, ହେଲେ ମୁଁ କେମିତି ବାପାକୁ ବଞ୍ଚେଇବି, ମୁଁ କେମିତି କେଉଁଠିକି ନେବି? ସେଇଠୁ ଗୋଟେ ମାଇଁ ଆସି କହିଲେ ଯେ, କହିଲେ ସେକାନି ଗାଁ ସେକାନି ଗୋଟେ ଡକ୍ଟର ରହୁଛି, ଆଉ ସେଇଠିକି ଯିବା ଧରିକିରି କହିଲେ। ଯେତେବେଳେ ଗାଁ ଡକ୍ଟର ସେକାନି ଧରିକିରି ଗଲୁ, ଯେତେବେଳେ ସେଇଠୁ ଦେଖିଲେ, କହିଲେ ତାଙ୍କର ମ୍ୟାଲେରିଆ ଅଛି, ମ୍ୟାଲେରିଆ ଅଛି କହିଲା ଗୁରୁ। ମୁଁ କହିଲି ଆଉ କେମିତି ହେବ, କ'ଣ କରିବି, ମୋ ପାଖରେ ପଇସା କିଛି ନାହିଁ। ଖୁଡ଼ି କହିଲେ ଯେ ମୁଁ ପିଢ଼ିଆ ପକାଇବା ପାଇଁ ପଇସା ରଖିଛି, ଆଉ ନିଅ ଦେଖେଇ ସାର, ତମେ ପଛେ ମୋତେ ଦେବ କହିଲି। ତାପରେ ଆଣିକିରି ଦେଖେଇଲି ବାପାକୁ। ପ୍ରଭୁ ତମେ ଯଦି ଅଛ ମୋର ସବୁ ଅଛି, ତମେ ଯଦି ମୋ ପାଖରେ ନାହିଁ ମୋ ପାଖରେ କିଛି ନାହିଁ କହିଲି ଯେତେବେଳେ, ସେତେବେଳେ ମୋ ବାପା କହିଲା, ଝିଅ ରାତି ପାଇଲା ଯେତେବେଳେ କହିଲା, ଝିଅ ଲୋ ମେଡ଼ିକାଲ ଆଉ ଯିବା ନାହିଁ। ମୁଁ କହିଲି କିଏ କ'ଣ ପାଇଁ ଯିବାନି ବାବା, ତମେ ଉଠି ପାରୁନ? ନା ନାଇଁ ଲୋ ଝିଅ, ମୋତେ ଭଲ ଲାଗୁଛି ବୋଲି କହିଲେ। ପ୍ରଭୁକୁ ସେତେବେଳେ ମୁଣ୍ଡିଆ ଟିକେ ମାରିଲି। ମୁଁ ପ୍ରଭୁ ବୋଲେ କ'ଣ ଜାଣିନଥିଲି, ଏତିକି ମୋତେ ପ୍ରଭୁ ଦୟା କରିଛନ୍ତି। ମୋ ବାପା ଆଜି ଭଲ ଅଛି, ମୋ ମା ବାପା ଅଛନ୍ତି, ସବୁ ଭଲରେ ଅଛନ୍ତି। ମୋତେ ବାହା କଲେ ମୋ ବାପା, ମୋ ବାପା ହ୍ୟାଣ୍ଡିକ୍ୟାପ୍ଟାକୁ ମୋତେ ବାହା କରିବା ପାଇଁ ରାଜି ହେଲେ। ମୁଁ କହିଲି ମୁଁ ବଞ୍ଚିବି କେମିତି, ତମକୁ ପୋଷିବି କେମିତି, ମୋ ପରିବାର ପୋଷିବି କେମିତି? କହିଲେ ଯେ ମା ଖୁଡ଼ି ମୋତେ ଯୋଡ଼େ ଦୁଇ ଲୋକ ଆସିକିରି ବୁଝାଇଲେ, କହିଲେ ତମେ ରାଜି ହେଇଯାଅ, ତମେ ନାଇଁ କରୁଛ ଝିଅ। ନାଇଁ ବାପା ବଞ୍ଚିଲେ, ମୁଁ ଆସିଲି, ବାହା ହେଲି। ଏବେ ଭଗବାନ ମୋତେ ଭଲରେ ପ୍ରଭୁ ରଖିଛନ୍ତି, ପୁଅ ଯୋଡ଼େ ଦେଇଛନ୍ତି, ବାପା ମାଆକୁ ଆଣିକିରି ପାଖରେ ରଖିଛି। ଆଉ ମୋତେ ପ୍ରଭୁ ବାସ ଟିକେ ଦେଇଛନ୍ତି, ବାସଟା ଛାଞ୍ଚ ପଡ଼ିନାହିଁ। ପ୍ରଭୁକୁ ଡାକୁଛି, ପ୍ରଭୁ କେମିତି ସେତିକ ସମ୍ପୂର୍ଣ୍ଣ କରିଦେବେ ପ୍ରଭୁ, ଟିକେ ଡାକୁଛି ପ୍ରଭୁକୁ। ଆସିଛି ଆଉ ଥରେ ଆସିଲେ ଆସିକି ପ୍ରଭୁ କେମିତି ସମ୍ପୂର୍ଣ୍ଣ କରିଦେଇଥିବେ ପ୍ରଭୁ ଚକା ଆଖି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛି। 4ଟାରୁ ଉଠିକିରି ତାଙ୍କ ଦେଖି ଦ୍ୱାର ଖୋଲା ଦେଖିକିରି, ତାପରେ ମଙ୍ଗଳ ଆଳତି ଦେଖିକିରି ବାହାରୁ ଗାଧ ପାଧ ହେଇ ଆସି ନୀତି କାମ ସାରି ଭୋଗ ଆଳତି ଦେଖି ମୋର ଏତିକି ପ୍ରଭୁ ଦୟା।
ଧନ୍ୟବାଦ, ଜୟ ଜଗନ୍ନାଥ।